ଆଜି ଆମେ ଜାଣିବା ମାଛ ମାଂସ ଖାଇବା ଦ୍ୱାରା ଆମର ପାପ ହୁଏ ନା ପୁଣ୍ୟ ହୁଏ। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଏହା ଗରୁଡ଼ ପୁରାଣରୁ ସଂଗ୍ରହିତ ଅଟେ। ଏହି କଥା ସେତେବେଳର, ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳା କରୁଥିଲେ। ଥରେ ଶ୍ରୀକୃଷ୍ଣ ଗୋଟିଏ ଗଛ ମୂଳରେ ବସି ବଂଶୀ ବଜାଉଥିଲେ। ସେହି ସମୟରେ ଗୋଟିଏ ହରିଣ ତାଙ୍କ ଆଡ଼କୁ ଦୌଡ଼ି କରି ଆସିଲା ଏବଂ ତାଙ୍କ ପଛପଟେ ଯାଇ ଲୁଚିଗଲା। ସେହି ହରିଣଟି ବହୁତ ଡରି ଯାଇଥିଲା। ଶ୍ରୀକୃଷ୍ଣ ହରିଣର ମୁଣ୍ଡକୁ ଆଉଁସି ଆଉଁସି ଦେଇ କହିଲେ, "କ'ଣ ହେଲା? ତୁମେ କାହିଁକି ଲୁଚୁଛ?" ସେହି ସମୟରେ ହରିଣର ପିଛା କରୁଥିବା ଜଣେ ଶିକାରୀ ଆସି ସେହି ସ୍ଥାନରେ ପହଞ୍ଚିଲା ଏବଂ କହିଲା, "ଏହା ମୋ ଶିକାର ଅଟେ। ଏହାକୁ ମୋତେ ଦେଇଦିଅନ୍ତୁ। ଏହା ଉପରେ କେବଳ ମୋର ଅଧିକାର ଅଛି।" ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ସମସ୍ତ ଜୀବିତ ପ୍ରାଣୀଙ୍କର ସେମାନଙ୍କର ନିଜର ଅଧିକାର ଅଛି ତାଙ୍କ ପ୍ରାଣ ଉପରେ। ଆଉ କାହାର ଅଧିକାର ନାହିଁ। ଏହା ଶୁଣି ଶିକାରୀ ରାଗିଯାଇ କହିଲା, "ଏହା ମୋ ଶିକାର ଅଟେ। ଏହା ମୁଁ ଆଜି ମାରି ଖାଇବି।
ଏହା ଜମା ପାପ ନୁହେଁ।
ଏହା ଶୁଣି ଶ୍ରୀକୃଷ୍ଣ କହିଲେ, କୌଣସି ଜୀବିତ ପ୍ରାଣୀକୁ ମାରି ଖାଇଲେ ଏହା ପାପ ଅଟେ। କ'ଣ ତମେ ପାପର ଭାଗୀ ହେବାକୁ ଚାହୁଁଛ? ମାଂସ ଖାଇବା ପାପ କି ପୁଣ୍ୟ, କ'ଣ ତୁମେ ଏହି ଧର୍ମକୁ ଜାଣିନାହଁ? ଶିକାରୀ କହିଲା, ମୁଁ ତୁମ ପରି ତ ଅଧିକ ଶିକ୍ଷିତ ନୁହେଁ, ତ କେମିତି ଜାଣିବି ମାଂସାହାର ପାପ ନା ପୁଣ୍ୟ? କିନ୍ତୁ ଏତିକି ଜାଣିଛି, କୌଣସି ଜୀବକୁ ମାରି ଖାଇବାରେ କୌଣସି ପାପ ନାହିଁ। ମୁଁ ତ ମାଂସ ଖାଇବା ଦ୍ୱାରା ପ୍ରାଣୀକୁ ଜନ୍ମ ବନ୍ଧନରୁ ମୁକ୍ତି ଦେଉଛି। ଏବେ ପୁଣି କାହିଁକି ମାଂସ ଖାଇବାକୁ ମନା କରାଯାଉଛି? ଆମ ଯମକୁ ମାରି ତାକୁ ନିଜ ଅଧୀନରୁ ମୁକ୍ତି ଦେଉଛି, ତ ପୁଣି ଏହା ପ୍ରତି ବିରୋଧ କାହିଁକି? ଏହାକୁ ତ ପ୍ରୋତ୍ସାହିତ କରିବା କଥା। ଯାହା ମୁଁ ଶୁଣିଛି ଯେ ଜୀବହତ୍ୟା କଥା ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। ରାଜାମାନେ ମଧ୍ୟ ଶିକାର କରିବାକୁ ଭଲ ପାଆନ୍ତି। ତେବେ କାହିଁକି ମାଂସାହାରୀ ଏତେ ଖରାପ ପ୍ରକୃତି ଅଟେ? ଏହା କାହିଁକି ପାପ ଶାଣି ଆସିଥାଏ? ଆପଣ ହିଁ କୁହନ୍ତୁ, ମାଂସାହାର ପାପ ନା ପୁଣ୍ୟ ଅଟେ? ଭଗବାନ ଶ୍ରୀକୃଷ୍ଣ ବୁଝିଗଲେ ଯେ ଏହି ଲୋକଟି ମାଂସାହାରୀ କରୁଥିବା ହେତୁ ଏହାର ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି। ଏହାର ଚିନ୍ତା କରିବା ଏବଂ ବୁଝିବା ଶକ୍ତି ମଧ୍ୟ ହରାଇ ସାରିଲାଣି। ପୁଣି ଶ୍ରୀକୃଷ୍ଣ କହିଲେ, ଏ ବିଷୟରେ ମୁଁ କୌଣସି ରାୟ ଦେବି ନାହିଁ। ମୁଁ ତୁମକୁ ଗୋଟିଏ ଛୋଟିଆ କଥା ଶୁଣାଉଛି। ଏହାକୁ ସମ୍ପୂର୍ଣ୍ଣ ଶୁଣିଲା ପରେ ତୁମେ ହିଁ କହିବ କି ମାଂସାହାରୀ ପାପ ନା ପୁଣ୍ୟ ଅଟେ। ଏହା ଶୁଣି ଶିକାରୀ ଭାବିଲା, ଏଥିରେ ତ ମୋର କିଛି କ୍ଷତି ନାହିଁ, ତେବେ ଯାଉଛି, ଏହି କଥାଟିକୁ ଶୁଣିନେବି। ମୋର ମନୋରଞ୍ଜନ ବି ହୋଇଯିବ ଏବଂ ଏହାର ମାଂସ ମଧ୍ୟ ମିଳିଯିବ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଆରମ୍ଭ କଲେ। ଥରେ ମଗଧରେ ଅନ୍ନର କମ୍ ଉତ୍ପାଦନ ହେତୁ ଖାଦ୍ୟର ସଙ୍କଟ ଦେଖାଗଲା। ତେଣୁ ରାଜା ଚିନ୍ତା କଲେ, ଯଦି ଏହାର କୌଣସି ସମାଧାନ ନ କରାଯାଏ, ତେବେ ସଂଗୃହୀତ ଖାଦ୍ୟ ମଧ୍ୟ ସରିଯିବ ଆଉ ସଙ୍କଟ ଅତି ଗମ୍ଭୀର ହୋଇଯିବ। ତେଣୁ ରାଜା ନିଜ ସଭାରେ କହିଲେ, ଏ ଖାଦ୍ୟ ସମସ୍ୟାକୁ ଦୂର କରିବା ପାଇଁ ସବୁଠାରୁ ଶସ୍ତା ଜିନିଷ କ'ଣ ଅଛି? ଏହା ଶୁଣି ମନ୍ତ୍ରୀମାନେ ଚିନ୍ତାରେ ପଡ଼ିଗଲେ। ଚାଉଳ, ଗହମ, ଆଳୁ ଏହି ସବୁ ଜିନିଷକୁ ଉତ୍ପାଦନ କରିବାକୁ ତ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି ସବୁ ଖାଦ୍ୟ ପଦାର୍ଥ ସେତେବେଳେ ଭଲ ଚାଷ ହୋଇଥାଏ, ଯେତେବେଳେ ପ୍ରକୃତିର କିଛି କୋପ ନଥାଏ। ଏମିତିରେ ତ କୌଣସି ବସ୍ତୁ ଶସ୍ତା ନାହିଁ। ଏହି ସମୟରେ ଶିକାର କରୁଥିବାକୁ ଭଲ ପାଉଥିବା ଜଣେ ମନ୍ତ୍ରୀ ଏହା ଶୁଣି ଭାବିଲେ, ଏହା ହିଁ ସବୁଠାରୁ ପ୍ରକୃଷ୍ଟ ସମୟ ଅଟେ। ସାରା ରାଜ୍ୟରେ ଆଖି ବୁଜି ଶିକାର କରିବା ପାଇଁ ରାଜାଙ୍କଠାରୁ ଅନୁମତି ନେଇଗଲେ ବଢ଼ିଆ ହେବ। ଏହାପରେ ସେ ମନ୍ତ୍ରୀ ସଭାରେ କହିଲେ, ସବୁଠାରୁ ଶସ୍ତା ଖାଦ୍ୟ ହେଉଛି ମାଂସ। ଏହା ପାଇଁ କୌଣସି ଧନର ଆବଶ୍ୟକ ନଥାଏ।
ଆଉ ପୁଷ୍ଟିକର ଖାଦ୍ୟ ମଧ୍ୟ ମିଳିଥାଏ। ଏହା ଶୁଣି ସମସ୍ତେ ଏହାକୁ ସମର୍ଥନ କଲେ। କିନ୍ତୁ ମଗଧର ପ୍ରଧାନମନ୍ତ୍ରୀ ଏବେ ବି ଚୁପ୍ ଥିଲେ। ଏହା ଦେଖି ରାଜା ପଚାରିଲେ, ପ୍ରଧାନମନ୍ତ୍ରୀ, ଆପଣ କାହିଁକି ଚୁପ୍ ଅଛନ୍ତି? ଆପଣଙ୍କ ମତ ମଧ୍ୟ ରଖନ୍ତୁ। ପ୍ରଧାନମନ୍ତ୍ରୀ କହିଲେ, ମୁଁ ଏହା ମାନୁନାହିଁ ଯେ ମାଂସ ସବୁଠାରୁ ଶସ୍ତା ପଦାର୍ଥ ଅଟେ। ତଥାପି ମୁଁ ମୋ ରାୟ କାଲି ରଖିବି। ତାହାପରେ ସେହି ରାତ୍ରିରେ ମାଂସ ପାଇଁ ବତାଉଥିବା ସେହି ମନ୍ତ୍ରୀଙ୍କ ଘରେ ଯାଇ ପ୍ରଧାନମନ୍ତ୍ରୀ ହାଜର ହୋଇଗଲେ। ଏତେ ରାତିରେ ନିଜ ଘରେ ପ୍ରଧାନମନ୍ତ୍ରୀଙ୍କୁ ଦେଖି ସେହି ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, ନିଶ୍ଚୟ କୌଣସି ଅନିଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀ କହିଲେ, ରାଜସଭା ସମାପ୍ତ ହେଲା ପରେ ମହାରାଜ ସନ୍ଧ୍ୟା ସମୟରେ ଅସୁସ୍ଥ ହୋଇପଡ଼ିଲେ। ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଛି। ରାଜବୈଦ୍ୟ କହିଛନ୍ତି, ଯଦି କୌଣସି ଶକ୍ତିଶାଳୀ ମନୁଷ୍ୟଠାରୁ 2 ତୋଳା ମାଂସ ମିଳିଯାଆନ୍ତା, ତେବେ ରାଜାଙ୍କର ଜୀବନ ବଞ୍ଚିଯାଆନ୍ତା। ଆପଣ ମହାରାଜାଙ୍କର ସବୁଠାରୁ ବିଶ୍ୱସ୍ତ ଅଟନ୍ତି। ଆପଣ ମହାରାଜାଙ୍କର ସବୁଠାରୁ ବିଶ୍ୱସ୍ତ ଅଟନ୍ତି। ସେଥିପାଇଁ ଆପଣଙ୍କ ଛଡ଼ା ଆଉ କିଏ ଅଧିକ ଯୋଗ୍ୟ ହୋଇପାରିବ? ସେଥିପାଇଁ ଆପଣ ଯାହା ବି ମୂଲ୍ୟ ମାଗିବେ, ଆପଣଙ୍କୁ ଦିଆଯିବ। ଯଦି ଆପଣ କହିବେ, ମୁଁ ଆପଣଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ବି ପ୍ରସ୍ତୁତ ଅଛି। ଆପଣ ଚାହିଁଲେ ରାଜ୍ୟର କୌଣସି ଅଂଶ ମଧ୍ୟ ନେଇପାରିବେ। କେବଳ ଆପଣଙ୍କ ଇଚ୍ଛା କ'ଣ କୁହନ୍ତୁ। ମୁଁ କଂସେଇ ଦ୍ୱାରା ଆପଣଙ୍କ ଦେହରୁ କେବଳ 2 ତୋଳା ମାଂସ ନେଇଯିବି। ଏହା ଶୁଣି ମନ୍ତ୍ରୀଙ୍କର ଚେହେରାର ରଙ୍ଗ ଉଡ଼ିଗଲା। ସେ ଭାବିଲେ, ଯଦି ମୋ ଜୀବନ ହିଁ ନ ରହିବ, ତେବେ ମୁଁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କ'ଣ କରିବି? ଆଉ ରାଜ୍ୟର ଏକ ଭାଗ ମୋର କ'ଣ ହେବ, କ'ଣ କାମରେ ଆସିବ? ସେ ସଙ୍ଗେ ସଙ୍ଗେ ତାଙ୍କ ଘର ଭିତରକୁ ଦୌଡ଼ିଲେ ଆଉ ଟ୍ରେଜେରୀରୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ନେଇକି ଆସିଲେ। ସେହି ମୁଦ୍ରା ଦେଇ ସେ ପ୍ରଧାନମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଗଲେ ଏବଂ କାନ୍ଦି କାନ୍ଦି କହିଲେ, ପ୍ରଧାନମନ୍ତ୍ରୀ ମହାଶୟ, ମୁଁ ଆପଣଙ୍କର ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଆଉ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ମିଶାଉଛି। ଏହି ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ଆପଣ ଅନ୍ୟ କୌଣସି ମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ତାଙ୍କ ହୃଦୟର ମାଂସ କିଣି ନିଅନ୍ତୁ, କିନ୍ତୁ ମୋତେ ଛାଡ଼ି ଦିଅନ୍ତୁ। ଏ କଥା ଯେମିତି ଆଉ କାହାକୁ ଜଣା ନ ପଡ଼େ, ମୁଁ ଆପଣଙ୍କୁ ବିନତି କରୁଛି। ଏସବୁ ପ୍ରଧାନମନ୍ତ୍ରୀ ବୁଝି ସାରିଥିଲେ। ସେ କେବଳ ଟିକିଏ ମାଂସ ଦ୍ୱାରା ତାଙ୍କୁ ଆଉ ଟିକିଏ ଡରାଇବାକୁ ଚାହୁଁଥିଲେ। ପୁଣି ପ୍ରଧାନମନ୍ତ୍ରୀ କହିଲେ, ମନ୍ତ୍ରୀ ମହାଶୟ, ଆପଣଙ୍କର ଶରୀର ବହୁତ ବଳଶାଳୀ ଅଟେ। ଆପଣଙ୍କର ଚେହେରା ମହାରାଜଙ୍କ ଚେହେରା ସହ ମିଶି ଯାଉଛି। ସେଥିପାଇଁ ରାଜଦୈବ ଖାସ୍ ଆପଣଙ୍କ ନାଁ ନେଇ କହିଛନ୍ତି। ଆପଣଙ୍କ ଦାନ ଦ୍ୱାରା ଆମର ଏକ ଭଲ ରାଜାଙ୍କର ଜୀବନ ବଞ୍ଚି ଯାଇପାରେ। ଯଦି ଆପଣ କହିବେ, ତେବେ ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ପଦ ଦେବାକୁ ବି ପ୍ରସ୍ତୁତ ଅଟେ ଆଉ ମୁଁ ଆପଣଙ୍କର କର୍ମଚାରୀ ହୋଇ ରହିବି, କିନ୍ତୁ ପ୍ରଜାଙ୍କ ଠାରୁ ଆମ ରାଜାଙ୍କୁ ଛଡ଼େଇ ନିଅନ୍ତୁ ନାହିଁ। ମନ୍ତ୍ରୀ ଭାବିଲେ, ଆରେ ଆରେ, ମୁଁ ତ ଏଠାରେ ସମ୍ପୂର୍ଣ୍ଣ ଫସିଗଲି। ସଙ୍ଗେ ସଙ୍ଗେ ସେ ଅଙ୍ଗବସ୍ତ୍ର ପିନ୍ଧି ପଡ଼ି ପାଦରେ ଜୋତା ମଧ୍ୟ ପିନ୍ଧି ପଡ଼ିଲେ। ଯେମିତି ସେ ସେଠାରୁ ଖସିବାକୁ ବାହାରିଲେ, ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କ ଗୋଡ଼ ତଳେ ପଡ଼ିଗଲେ ଓ କହିଲେ, ପ୍ରଧାନମନ୍ତ୍ରୀ ମହାଶୟ, ମୁଁ ଏହି କାମ ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଅଟେ। ଯଦି ପ୍ରାଣ ନ ରହିବ, ତେବେ ପ୍ରଧାନମନ୍ତ୍ରୀ ପଦ ଓ ରାଜପଦ ନେଇ ମୁଁ କ'ଣ କରିବି? ଯଦି ଆପଣ ଚାହିଁବେ, ତେବେ ମୋର ସବୁକିଛି ନେଇଯାଆନ୍ତୁ, କିନ୍ତୁ ମୋର ପ୍ରାଣ ନିଅନ୍ତୁ ନାହିଁ। ମୁଁ ଏଇ ଭବନ ଆଉ ସାରା ଧନ ଆପଣଙ୍କୁ ଦେଇଦେଉଛି। ଆପଣ ରାତାରାତି ଏଠାରୁ ପଳେଇବେ। ଏତିକି କହି ସେ ତାଙ୍କର ଘୋଡ଼ା ଆଡ଼କୁ ଦୌଡ଼ିଲେ ଏବଂ ଯେମିତି ସେ ଲଗାମକୁ ଧରି ଯିବା ପାଇଁ ବାହାରିଛନ୍ତି, ଏପଟୁ ପ୍ରଧାନମନ୍ତ୍ରୀ ଡାକ ଛାଡ଼ିଲେ, ଆରେ, ତୁମର ପରିବାରକୁ ତୁମେ ଛାଡ଼ି ଚାଲି ଯାଉଛ ଯେ? ଏହା ଶୁଣି ମନ୍ତ୍ରୀ କହିଲେ, ମୋ ପ୍ରାଣଠାରୁ କିଛି ବି ପ୍ରିୟ ନୁହେଁ। ଯେବେ ପ୍ରାଣ ରହିବ ନାହିଁ ତ ପରିବାର ନେଇ କ'ଣ କରିବି? ଜୀବନ ବଞ୍ଚିଲେ ଏମିତି ହିଁ ସୁଖରେ ରହିଯିବି। ଏତିକି କହି ସେ ସଙ୍ଗେ ସଙ୍ଗେ ଘୋଡ଼ା ଉପରେ ବସି ପଡ଼ିଲେ ଏବଂ ଯେତେବେଳେ ଯିବାକୁ ବାହାରିଲେ, ପ୍ରଧାନମନ୍ତ୍ରୀ ଲଗାମକୁ ଧରି କହିଲେ, ତମେ କେଉଁଆଡ଼େ ଯିବାର ଆବଶ୍ୟକ ନାହିଁ। ତୁମେ ଘରେ ଶାନ୍ତିର ସହିତ ରୁହନ୍ତୁ। ମୁଁ ଆଉ କେଉଁଆଡ଼େ ପ୍ରୟାସ କରୁଛି। ଏହା କହି ପ୍ରଧାନମନ୍ତ୍ରୀ ସେଠାରୁ ଚାଲିଗଲେ। ପ୍ରଧାନମନ୍ତ୍ରୀ ଗଲା ପରେ ମନ୍ତ୍ରୀଙ୍କ ଦେହରେ ଜୀବନ ପଶିଲା, କିନ୍ତୁ ଶାନ୍ତିରେ ଆଉ ଶୋଇପାରିଲେ ନାହିଁ। ଏହାପରେ ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ମୁଦ୍ରା ନେଇ ସମସ୍ତ ମନ୍ତ୍ରୀଙ୍କ ଘରକୁ ଗଲେ। ସମସ୍ତଙ୍କୁ ରାଜାଙ୍କ ପାଇଁ 2 ତୋଳା ମାଂସ ମାଗିଲେ, କିନ୍ତୁ କେହି ହେଲେ ରାଜି ହେଲେ ନାହିଁ। ସମସ୍ତେ ନିଜର ଜୀବନ ବଞ୍ଚେଇବା ପାଇଁ ଯେତେ ପାରିଲେ ସେତେ ଅଧିକ ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ। ଏହି ପ୍ରକାରରେ ପ୍ରଧାନମନ୍ତ୍ରୀ ଗୋଟିଏ ରାତିରେ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ଜମା କରିନେଲେ ଏବଂ ସକାଳ ହେବା ପୂର୍ବରୁ ନିଜ ମହଲରେ ପହଞ୍ଚିଗଲେ। ତାହା ପରଦିନ ରାଜସଭାରେ ସମସ୍ତ ମନ୍ତ୍ରୀ ସମୟ ପୂର୍ବରୁ ହାଜର ହୋଇଗଲେ। ସମସ୍ତେ ଏହା ଜାଣିବାକୁ ଚାହୁଁଥିଲେ, ରାଜା ସୁସ୍ଥ ଅଛନ୍ତି ନା ନାହିଁ। କିନ୍ତୁ କେହି କାହାକୁ କିଛି ହେଲେ କହୁନଥିଲେ। ସମସ୍ତେ ରାଜ୍ୟ ଦୈବକୁ ଦେଖା କରିବାକୁ ଚାହୁଁଥିଲେ, ଯାହାଦ୍ୱାରା ରାଜାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝି ହେବ। ସେପଟେ ପ୍ରଧାନମନ୍ତ୍ରୀ ସମସ୍ତ ସୈନ୍ୟକୁ ଆଦେଶ ଦେଇଥିଲେ, ଯେ ପର୍ଯ୍ୟନ୍ତ ମହାରାଜ ରାଜସଭାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ମହଲ ବାହାରକୁ ଯିବା ପାଇଁ ଅନୁମତି ନାହିଁ। କିଛି ସମୟ ପରେ ରାଜା ଯେମିତି ଆସନ୍ତି ସେମିତି ଆସିଲେ ଏବଂ ଚିରାଚରିତ ଢଙ୍ଗରେ ଆସନରେ ବିରାଜମାନ କଲେ। ସମସ୍ତ ମନ୍ତ୍ରୀ ରାଜାଙ୍କୁ ଦେଖିଲେ ଯେ ମହାରାଜ ତ କୌଣସି ଦୃଷ୍ଟିରୁ ଅସୁସ୍ଥ ଲାଗୁନାହାନ୍ତି, ତାଙ୍କର କିଛି ବି ହୋଇନାହିଁ। ପ୍ରଧାନମନ୍ତ୍ରୀ କ'ଣ ଆମକୁ ମିଛ କହିଲେ? ସବୁ ମନ୍ତ୍ରୀମାନେ ମନେ ମନେ ଏହି କଥା ବିଚାର କରୁଥାନ୍ତି, କିନ୍ତୁ କେହି ହେଲେ ଅନ୍ୟ କାହାକୁ ଜଣାଉନଥାନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ରାଜାଙ୍କ ପାଖରେ 1 କୋଟି ସ୍ୱର୍ଣ୍ଣ ମୁଦ୍ରା ଜମା କରିଦେଲେ। ରାଜା ପଚାରିଲେ, ଏହି ସ୍ୱର୍ଣ୍ଣ ମୁଦ୍ରା କାହା ପାଇଁ ଆଉ ଏ କେଉଁଠାରୁ ଆସିଲା? ତାପରେ ପ୍ରଧାନମନ୍ତ୍ରୀ କହିଲେ, ମହାରାଜ, 2 ତୋଳା ମାଂସ ପାଇଁ ଏତେ ସ୍ୱର୍ଣ୍ଣ ମୁଦ୍ରା ଜମା ହୋଇଗଲା, କିନ୍ତୁ ମାଂସ ମିଳିଲା ନାହିଁ। ନିଜର ଜୀବନ ବଞ୍ଚେଇବା ପାଇଁ ମନ୍ତ୍ରୀମାନେ ଏହି ସ୍ୱର୍ଣ୍ଣ ମୁଦ୍ରା ଦାନ କରିଛନ୍ତି। ଏବେ ଆପଣ ବିଚାର କରନ୍ତୁ ଯେ ମାଂସ କେତେ ଶସ୍ତା ଅଟେ। ରାଜା ଏହାର ମର୍ମ ବୁଝିପାରିଲେ। ସେ ପ୍ରଜାଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ନିବେଦନ କଲେ ଏବଂ ରାଜାଙ୍କ ଭଣ୍ଡାରରୁ ଖାଦ୍ୟ ବାହାର କରି ପ୍ରଜାମାନଙ୍କୁ ଦିଆଗଲା ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ଚାଷ କାମ ଆରମ୍ଭ କରିବାକୁ ଆଦେଶ ଦେଲେ। ସେହି 1 କୋଟି ସ୍ୱର୍ଣ୍ଣ ମୁଦ୍ରା ଏ କାର୍ଯ୍ୟ ପାଇଁ ଏବଂ ଶ୍ରମିକଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରାଗଲା। ଏହାପରେ ସାରା ରାଜ୍ୟରେ ଭଲରେ ଚାଷବାସ ହେଲା ଏବଂ ଭଲ ଉତ୍ପାଦନ ମଧ୍ୟ ହେଲା। ଏହି ପ୍ରକାରର ରାଜ୍ୟରୁ ଖାଦ୍ୟ ସଙ୍କଟ ମଧ୍ୟ ଦୂର ହୋଇଗଲା। ବନ୍ଧୁମାନେ, ଜୀବନର ମୂଲ୍ୟ କ'ଣ, ତାହା ଭଗବାନ ଶ୍ରୀକୃଷ୍ଣ ଆମକୁ ଏହି କଥା ଜରିଆରେ ବୁଝେଇଲେ। ଯେପରି ଆମ ଜୀବନକୁ ଆମେ ଏତେ ପ୍ରିୟ ଅଟେ, ସେହିପରି ସମସ୍ତଙ୍କ ଜୀବନ ସମସ୍ତଙ୍କୁ ପ୍ରିୟ ଅଟେ। ତେଣୁ ନିଜ ହୃଦୟରୁ ଅନ୍ୟ ହୃଦୟର ଅବସ୍ଥା ଟିକେ ଚିନ୍ତା କରନ୍ତୁ। ଯଦି ସଂସାରର ସମ୍ବନ୍ଧ ମୁକ୍ତ କରିବାର ତରିକା ଠିକ୍ ଅଟେ, ଯଦି ଜୀବନ ହତ୍ୟା ଜୀବନକୁ ସଂସାର ବନ୍ଧନରୁ ମୁକ୍ତ କରିବା ଠିକ୍ ଅଟେ, ତେବେ ଅତ୍ୟାଚାରୀମାନଙ୍କ କରାଯାଉଥିବା ନରସଂହାର ବି ମାନ୍ୟ ଅଟେ। ସେମାନେ ବି ଏହି ତରିକା କରିପାରିବେ ଯେ ସେମାନେ ଲୋକମାନଙ୍କୁ ସଂସାର ବନ୍ଧନରୁ ମୁକ୍ତ କରାଉଛନ୍ତି ବୋଲି। ଯଦି କୌଣସି ଜୀବନ ନିଜ ପାଇଁ ବୋଝ ହୋଇଥାନ୍ତା, ତେବେ ସେ ଜୀବନ ବଞ୍ଚେଇବା ପାଇଁ ସଂଘର୍ଷ କରୁନଥାନ୍ତା। ଯେଉଁ ଜୀବନକୁ ଆପଣ ମାରି ଖାଉଛନ୍ତି, ସେମାନଙ୍କୁ ନିଜ ଜୀବନ ବଞ୍ଚେଇବାକୁ କୌଣସି ଅବସର ମିଳିନଥାଏ। ବର୍ବରତା କେବଳ ତାହା ନୁହେଁ ଯେଉଁଠି କେବଳ ମନୁଷ୍ୟର ରକ୍ତ ବହିଥାଏ। ବର୍ବରତା ତାହାକୁ ମଧ୍ୟ କୁହାଯାଇଥାଏ ଯେଉଁଠି ନିଜ ସ୍ୱାର୍ଥ ପାଇଁ ଏକ ନିରୀହ ପ୍ରାଣୀର ହତ୍ୟା କରାଯାଉଥାଏ। ଆମେ ଶେଷ ସମୟରେ ଜୀବନ ସାରା କରିଥିବା ପାପ ପାଇଁ ଜୀବନ ସାରା ସୁକର୍ମ କରିଥାଉ, କିନ୍ତୁ ଏ କଥା ବି ଭୁଲି ଯାଇଥାଉ ଯେ ଯେଉଁ ଜୀବନ ଆମ ପାଇଁ ମଲା, ଆମ ପାଇଁ ଏତେ କଷ୍ଟ ପାଇଲା, ତାହାର ଅଭିଶାପ ଆମକୁ କେବଳ ଏହି ଜୀବନରେ ନୁହେଁ, ପରନ୍ତୁ ପର ଜନ୍ମ ପର୍ଯ୍ୟନ୍ତ ବି ଛାଡ଼ି ନଥାଏ। ପରମାତ୍ମାଙ୍କଠୁ ଏହି ଜ୍ଞାନ ଶିକାରୀ ପରିପୂର୍ଣ୍ଣ ହୋଇଗଲା ଆଉ ତାକୁ ଜ୍ଞାନ ପ୍ରାପ୍ତ ହୋଇଗଲା ଆଉ ସେ ଜାଣିପାରିଲା, ମହାନତା ଜୀବନ ନବାରେ ନୁହେଁ, ଜୀବନ ଦବାରେ ହୋଇଥାଏ। ଶିକାରୀ ଭଗବାନଙ୍କ ପାଖରେ ହାତ ଯୋଡ଼ି ସେଠାରୁ ଚାଲିଗଲା ଏବଂ ସେ ପ୍ରତିଜ୍ଞା କଲା, ଜୀବନରେ ଆଉ କେବେ କାହାକୁ ହତ୍ୟା କରିବ ନାହିଁ। ତେବେ ବନ୍ଧୁମାନେ, ଆମେ ଆମ ନିଜ ଜୀବନ ଯେପରି ସୁନ୍ଦର ଭାବରେ ଗଢ଼ିଥାଉ, ସେହିପରି ଅନ୍ୟର ଜୀବନକୁ ମଧ୍ୟ ଛାଡ଼ିଦେବା ଦରକାର। ଜୟ ଶ୍ରୀକୃଷ୍ଣ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ ଆଉ ଜାଣିବାକୁ ମିଳିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ।